ପ୍ରେମ କରିଦେଲା ଅପରାଧୀ। ବଲାଙ୍ଗୀର ଶାନ୍ତିପଡ଼ାରେ ଅଶାନ୍ତିର କାରଣ ହେଲା ପର୍ଦ୍ଦାଫାଶ। ପ୍ରେମ ଯୁବକଙ୍କୁ କରିଦେଲା ବନ୍ଧୁକଧାରୀ। ନିଜ ପ୍ରେମକୁ ପାଇବା ପାଇଁ ଦୀର୍ଘ ବର୍ଷ ଧରି ମାନସିକ ନିର୍ଯାତନାର ଶିକାର ହେବା ପରେ ସେ ନେଇଥିଲେ ଏପରି ଏକ ପଦକ୍ଷେପ। ଆଜି ବଲାଙ୍ଗୀର ଏସ୍ଡିପିଓଙ୍କ ସାମ୍ବାଦିକ ସମ୍ମିଳନୀ ପରେ ସାମ୍ନାକୁ ଆସିଛି ବନ୍ଧୁକଧାରୀ ଯୁବକ ବିକ୍ରମ ପଣ୍ଡାଙ୍କ ଘଟଣାର ସତ୍ୟାସତ୍ୟ। ଯୁବକଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ତାଙ୍କ ପାଖରୁ ଜବତ ହୋଇଛି ଗୋଟିଏ ଦେଶୀ ବନ୍ଧୁକ, ତିନିଟି ଖୋକା ସହ ଗୋଟିଏ ଛୁରୀ ମଧ୍ୟ ଜବତ କରିଛି ପୋଲିସ। ସେପଟେ ଯୁବକଟି ଘଟାଇଥିବା ଘଟଣା ଉପରେ ରଖିଛନ୍ତି ତାଙ୍କ ମତ। କହିଲେ, ଦୀର୍ଘ ବର୍ଷର ପ୍ରେମ ପରେ ଝିଅକୁ ନ ପାଇବାରୁ ତାକୁ ଖୋଜି ଯାଇଥିଲେ ତାଙ୍କ ମାମୁଁ ଘରକୁ। ବିକ୍ରମ ଓ ତାଙ୍କ ପ୍ରେମିକ ଉଭୟଙ୍କ ମଧ୍ୟରେ ପ୍ରେମ ଥିବାବେଳେ ଝିଅର ଚାକିରି ସାଜିଥିଲା ଦୁହେଁ ମଧ୍ୟରେ ବାଧକ ବୋଲି କହିଛି ବିକ୍ରମ। ବନ୍ଧୁକ କେବଳ ଡରାଇବା ପାଇଁ ରଖିଥିଲେ, ମାରିବା ପାଇଁ ନଥିଲା ବୋଲି ଦେଲେ ସଫେଇ ବିକ୍ରମ ପଣ୍ଡା। ବଲାଙ୍ଗୀର ଶାନ୍ତିପଡ଼ାରେ ଗତକାଲି ଅଶାନ୍ତି ଘଟିବା ପରେ ଆଜି ପୋଲିସ ସାମ୍ବାଦିକ ସମ୍ମିଳନୀ କରି କରିଛି ଘଟଣାର ପର୍ଦ୍ଦାଫାଶ। କାଲି ସକାଳ 9ଟା ସମୟରେ ପୋଲିସ ଖବର ପାଇବା ପରେ ଆରମ୍ଭ କରିଥିଲା ଅପରେସନ୍। ପ୍ରଥମେ ପଛପଟ ଝରକାରୁ ବନ୍ଦୀ ହୋଇଥିବା ପରିବାର ଲୋକଙ୍କୁ ଉଦ୍ଧାର କରିବା ପରେ ବିକ୍ରମକୁ ଧରିବା ପାଇଁ ବିଛାଇଥିଲା ଜାଳ। ବିଭିନ୍ନ ପ୍ରକାରରେ ବୁଝାସୁଝା କରିବା ଚେଷ୍ଟା କରିଥିଲା ପୋଲିସ। କିନ୍ତୁ ପୋଲିସର କଥାକୁ ସେ ନ ମାନି ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ପରେ ବିକ୍ରମ ତୃତୀୟ ରାଉଣ୍ଡ ଗୁଳି ଭରିବା ସମୟରେ ଜାବୁଡ଼ି ଧରିଥିଲା ବିକ୍ରମକୁ ପୋଲିସ। ଏସ୍ପିଙ୍କ ସ୍ୱତନ୍ତ୍ର ପ୍ଲାନିଂରେ ଏସ୍ଡିପିଓ, ଆଇଆଇସି, ଏସ୍ପିଙ୍କ ପିଏସ୍ ଓ ପଛପଟୁ ବିକ୍ରମକୁ ଧରିବାରେ ସଫଳ ହୋଇଥିଲେ। ତେବେ ଯେତିକି ଚ୍ୟାଲେଞ୍ଜିଂ ପୋଲିସ ପାଇଁ ବିକ୍ରମକୁ ଧରିବା ଥିଲା ଘଟଣା, ସେତିକି ଜୀବନ ପ୍ରତି ମଧ୍ୟ ବିପଦ ଥିଲା ବୋଲି କହିଛନ୍ତି ଏସ୍ଡିପିଓ। ସେପଟେ ବନ୍ଧୁକକୁ ନେଇ ପୋଲିସ ଉପରେ ଉଠୁଛି ବହୁତ ବଡ଼ ଚ୍ୟାଲେଞ୍ଜ। ବାରମ୍ବାର ବିଭିନ୍ନ ଘଟଣାରେ ବନ୍ଧୁକ ପୋଲିସ ହାତରେ ପଡ଼ୁଛି, ହେଲେ ତାହାର ସୁରାଗ ମିଳୁନି। ଏଣୁ ଏହାକୁ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଏସ୍ଡିପିଓ।
ତାପରେ ଇଏ ସେଇ ଜାଗାରେ କବାଟ ଜଗିକି ରହିଲା ଆଉ ସମସ୍ତେ ପିସ୍ତଲ। ସେଇ ଖବର ପାଇଲା ପରେ ଆମେ ସମସ୍ତେ ଆମର PCR team ଗଲା ଫାଷ୍ଟ। PCR team ଯାଇ ସେଇଠି ତାକୁ ଯେତେ ବୁଝେଇଲା, ସେ ମାନିଲା ନାହିଁ। ଯେ କହିଲା, ଉପର ଅଫିସରଙ୍କୁ ଡାକନ୍ତୁ, ତାପରେ ମୁଁ କ'ଣ ହେଇଛି କହିବି। ତାପରେ ସେଇଠୁ ଆମର ଆଇଆଇସି କିଏ, ଟାଉନ୍ ଥାନା ଆଇଆଇସି କିଏ, ପ୍ରିୟଙ୍କା ରାଉତରାୟ, ମୁଁ ଫାଷ୍ଟ କଲୁ। ଆଉ ଆମର ଯେଉଁ ଅନ୍ୟ ଆଭେଲେବୁଲ୍ ଷ୍ଟାଫ୍ ଯେତିକି ଥିଲେ, ସମସ୍ତେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ବୁଝେଇଲୁ, କିନ୍ତୁ ସେ ଆମକୁ ଓଲଟା ପୋଲିସକୁ ଧମକ ଦେଲା। ତାପରେ ସମସ୍ତେ ମାରିଦେବି, ଯେଉଁମାନେ ଅଛନ୍ତି ଭିତରେ ମାରିଦେବି, ନହେଲେ ମୁଁ ଆତ୍ମହତ୍ୟା, ମୁଁ ମରିଯିବି। ଆଉ ସେ ପିସ୍ତଲଟା ତା ନିଜ ସାଇଡ଼ରୁ ତା ବ୍ୟାରେଲଟା ତା ଛାତି ପଟ ଉପରେ ରଖିଥିଲା। ଯେଉଁ କିଛି ଫାଙ୍କ ଥିଲା, ସେଥିରେ ଆମେ ଦେଖୁଥିଲୁ। ତ ସେଇଥିରେ ତାକୁ ବହୁତ ଗୁଡ଼ିଏ ବୁଝାସୁଝା କଲା ସତ୍ତ୍ୱେ ସେ ବୁଝିଲା ନାହିଁ। ତାପରେ ଆମର ତାର ଯେଉଁ ଅଛନ୍ତି ଅନ୍ୟ ଫ୍ୟାମିଲି ମେମ୍ବର, ତାର ଭାଇ, ତାର ମା, ତାର ଅନ୍ୟ ସାଙ୍ଗମାନେ, ସମସ୍ତଙ୍କୁ ଡକେଇକି ସେମାନଙ୍କ ଥ୍ରୁରେ କାମ ମାନେ ବୁଝେଇବା ପାଇଁ ଚେଷ୍ଟା କରାହେଲା, ବୁଝିଲା ନାହିଁ। ତାପରେ ଆମର ମିଡ଼ିଆ ବନ୍ଧୁମାନେ ବି ଯାଇକି ତାକୁ ବୁଝେଇଲେ, ସେ ବି ବୁଝିଲା ନାହିଁ। ଅନ୍ୟ ଯେଉଁ ଯେତିକି ଆମେ ତାଙ୍କ ଫୋନ୍ ଥ୍ରୁରେ ଯେତିକି ଲୋକଙ୍କ ଦ୍ୱାରା ହେଇପାରିବ ବୁଝେଇ ତାକୁ ଅକ୍ଷତ ଅବସ୍ଥାରେ କେମିତି ବାହାରିବ, ସେଇ ହିସାବରେ ଆମେ ଚେଷ୍ଟା କରୁଥିଲୁ। ଆଉ ସେଇଥିରେ ଆମର ଟାଇମ୍ ଟୁ ଟାଇମ୍ ସେ ଯେଉଁ ଯାହା ଡେଭଲପମେଣ୍ଟ ହେଉଥିଲା, ଆମର ଏସ୍ପି ସାର୍ଙ୍କୁ କହୁଥିଲୁ। ଏସ୍ପିଙ୍କର ନିର୍ଦ୍ଦେଶରେ ଯେଉଁ ପ୍ରକାର ସେ କହୁଥିଲେ, ସେଇ ହିସାବରେ ତାକୁ ଆମେ ତାର ଯେଉଁ ଏନର୍ଜି ଯେତିକି ଥିଲା, ତାକୁ ଡ୍ରେନ୍ କରିବା ପାଇଁ ଚେଷ୍ଟା କରୁଥିଲୁ। କିଛି ସମୟ ସେ ରହିଲେ ସେ ଥକିଯିବ, ତାପରେ ନିଶ୍ଚିତ ଭାବରେ ଯାହା ଗୋଟେ ଫଳ ଇଏରେ ଫଳରେ ବାହାରିବ। ତାରି ଭିତରେ ସେ 12ଟାରେ ବେଳେ ଗୋଟେ ଫାୟାର କଲା, ଦିନ 12ଟାରେ। ଏବଂ ଯେଉଁ ଘର ଭିତରେ ଯେଉଁ ତିନି ଜଣ ରହିଯାଇଥିଲେ, ତ ତାଙ୍କୁ ସେଫଲି ରେସ୍କ୍ୟୁ କରିବା ପାଇଁ ଆମେ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲୁ ସେ ଘର ଭିତରେ ତାଙ୍କ ଘର ଯେଉଁ ଲୋକଙ୍କୁ ପଚରା ହେଉଥିଲା ଯେ ଅନ୍ୟମାନେ କିଏ ଭିତରେ ଅଛନ୍ତି କି, ସେମାନେ ଆମକୁ କହୁଥିଲେ ଯେ ଅନ୍ୟ ଘରେ ଅଛନ୍ତି, ସେମାନେ ଅନ୍ୟ ଘରେ ଅଛନ୍ତି ଇଏରେ। ତ ଆମେ ଭାବୁଥିଲୁ ଘର ସେ ରୁମ୍ କହିବା କଥା ଯେଉଁଟା, ସେ ବୁଝିପାରିନଥିଲୁ। ତ ତାଙ୍କୁ ରେସ୍କ୍ୟୁ କରାହେଲା। ତାଙ୍କର ଯେଉଁ ପଛ ଆମର ଫାୟାର ଟିମ୍କୁ ଡକା ହେଇଥିଲା, ଫାୟାର ଟିମ୍ ଡକା ହେଲା, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମଗା ହେଲା ସବୁ। ତାପରେ ଆମର ଯେଉଁ ଝରକା ତାଙ୍କର ଯେଉଁ ଅଛି ଉପର ଝରକା ଘର ଉପରେ, ସେ ଘର ପଛପଟ ଝରକା ଦେଇକି ତା ଭିତରେ ପୋଲିସ ଆମର ପଶିଲେ। ପଶି ତାଙ୍କୁ ସେ ତିନି ଜଣ ହଜବେଣ୍ଡ ୱାଇଫ୍ ଆଉ ତାଙ୍କ ପୁଅ, ସମସ୍ତ ତିନି ଜଣଙ୍କୁ ସେଫଲି ଆମେ ତଳକୁ ଓହ୍ଲେଇ ଦେଲୁ। ତାଙ୍କୁ ରେସ୍କ୍ୟୁ କଲା ପରେ ଆମର 50% ଆମେ ରିଲାକ୍ସ ହେଇଗଲୁ ଯେ ନାଇଁ, ଅନ୍ୟ ତ କିଛି ହେବ ନାହିଁ, ଯାହା ଦେଖାଯିବ। ତାପରେ ଆମର ଏସ୍ପି ସାହେବ, ବଲାଙ୍ଗୀର ଏସ୍ପି ସାହେବ ଆସିଲେ। ଆସିଲା ପରେ ତାପରେ ବାକି ଯେଉଁ ରେସ୍କ୍ୟୁ ତାକୁ ବୁଝାସୁଝା କଲେ ସାହେବ। ବୁଝେଇଲା ପରେ ସେ ବି ବୁଝିଲା ନାହିଁ। ସେ ତା ଦିନ 2ଟା ବେଳେ ପୁଣି ଗୋଟେ ଫାୟାର କଲା। 2ଟା 15, 2ଟା, ହଁ, 2ଟା 15 କଲେ ପୁଣି ଫାୟାର କଲା। SP sir present ଥିଲେ। ତାପରେ ଫାୟାର କଲା ପରେ 3 ନମ୍ବର ରାଉଣ୍ଡ ଯେତେବେଳେ ଲୋଡ଼ କରୁଥିଲା, ଠିକ୍ ସେଇ ଟାଇମ୍ରେ ଆମର ସାହେବଙ୍କର PSO, ଆମର IIC, ମୁଁ ସେତେବେଳେ ଯେଉଁ ରେସ୍କ୍ୟୁ କରିକି ତାଙ୍କ ରୁମ୍ ଯେଉଁ ଥିଲା ଭିତରେ, ଉପର ରୁମ୍ରେ ପଛପଟେ ଥିଲେ। SP ନିଜେ ଆଉ PSO ଭିତରେ ହଠାତ୍ କବାଟ ଭାଙ୍ଗିକି ଇଏ କରି ଭିତରେ ପଶିଲେ। ପଶିକି ତାକୁ କାବୁ କଲା। କାବୁ କଲା ପରେ ତାକୁ ଆମେ ତା ପାଖରୁ ଗୋଟିଏ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ସେଠି ଯେଉଁ 2ଟା ଖୋକା ପଡ଼ିଥିଲା, ଆଉ ଗୋଟେ ଯେଉଁ 3 ନମ୍ବର ରାଉଣ୍ଡ ଯେଉଁଟା ଫାୟାର କରିଥିଲା, ସେ ପଶିଲା ଭିତରେ ଫାୟାର କରିଛି, କିନ୍ତୁ ଆମେ ଜାଣିପାରିନଥିଲୁ ସେଠି। ମାନେ ହଠାତ୍ ସେ ଯେଉଁ ତାଙ୍କର ଏଇ ଯେଉଁ ଯେତିକି ଦୌଡ଼ାଦୌଡ଼ି ଇଏରେ ହେଲା, ଦୌଡ଼ାଦୌଡ଼ି ଇଏରେ ଜଣାପଡ଼ିଲାନି। ସେ ଭିତରେ ଯେଉଁ କବାଟ ଭାଙ୍ଗିବା ଭିତରେ ଆଉ ପଶିବା ଭିତରେ, ତାର ଭିତରେ ଆଉ ଗୋଟେ ରାଉଣ୍ଡ ଫାୟାର କରିଥିଲା, ଯେଉଁଟା ପିସ୍ତଲରେ ଆଉ ଗୋଟେ ଖୋକା ଥିଲା। ତ ଟୋଟାଲ 3 ରାଉଣ୍ଡ ଫାୟାର କରିଛି ସେ। 2ଟା ରାଉଣ୍ଡ ସେଠି ଆମର DFSL team ଯେଉଁ ଯାଇଥିଲେ ସ୍ପଟକୁ, ସେଠି ତାର ଖୋକା 2ଟା, ଗୋଟେ ଭୁଜାଲି ଆଉ ପିସ୍ତଲ ଏସବୁ ଆମର ସିଜର ହେଇଛି। ଆଉ ତାର ବ୍ୟାଗ ଇଏରେ ଆଉ ଗୋଟେ ଛୁରୀ ବି ଥିଲା, ଆଉ ଗୋଟେ ଛୁରୀ ଥିଲା, ଏ ଯେଉଁ କଟରଟା, ସେଇଟା ଗୋଟେ ଥିଲା। ତ ଏମିତି ହେଇକି ସେ ବନ୍ଧୁକ ମୁନରେ ସେ ସମସ୍ତଙ୍କୁ ବନ୍ଧକ କରିକି ରଖିଥିଲା, ଡରେଇକି ରଖିଥିଲା ଯେ ମୋର ସେ ଯେଉଁ କହୁଥିଲା, ସେ ଯେଉଁ ଝିଅକୁ ସେ ଭଲ ପାଉଛି, ସେ ଝିଅକୁ ଆଣ। ତ ଏମିତି ହିସାବରେ ଆମର ଦିନ 2:30 ପାଖାପାଖି ଆମ ଦୀର୍ଘ 5.5 ଘଣ୍ଟା ଅପରେସନ୍ ପରେ ଆମେ ସେଫଲି ତାକୁ ରେସ୍କ୍ୟୁ ମାନେ ଧରିଲୁ, କାବୁ କଲୁ ଏବଂ ନେଇକି ଆସିଥିଲୁ।
ସେଥିରେ ଖାଲି ପ୍ରେମ ଥିଲା ନା?
ସେଥିରେ ସେଇ ଯେଉଁ କନସର୍ନରେ ଆମର ଥାନାରେ 2ଟା କେସ୍ ହେଇଛି। ଗୋଟେ ପୋଲିସ ସେମାନେ ଘର ମାଲିକ ଯେଉଁ ଦିବ୍ୟଲୋଚନ ହୋତା, ସେ ଗୋଟେ କେସ୍ ଦେଇଛନ୍ତି ଯେ ଫାଷ୍ଟ ଯେ ତାକୁ ଯେଉଁ ଧମକେଇଲା ଗଲା, ସେଇଥିରେ case number 334 under section 340, 341, 450, 350, 294, 506, 307 IPC oblique 25, 27 Arms Act। ଆଉ ଗୋଟେ ଆମର ଯେଉଁ ପୋଲିସ ରିପୋର୍ଟରେ ଗୋଟେ କେସ୍ ହେଇଛି, ସେଇଟା case number 333 under section 340, 450, 353, 294, 506, 307 IPC oblique 25 and 27 Arms Act। ସେଥିରେ 2ଟା କେସ୍ ହେଇଛି। ଆଉ ତାକୁ ଆମର ମେଡ଼ିକାଲ ପଠା ହେଇଛି, ତାକୁ ଘଟଣା ସରିଯାଇଛି। ଏବେ ତାକୁ ଆରେଷ୍ଟ ହେଇଛି ଆଉ ମେଡ଼ିକାଲ ପଠା ସରିଛି, ଫରୱାର୍ଡ଼।
ହାଇ ଭୋଲ୍ଟେଜ ଡ୍ରାମାର ମୂଳ କାରଣଟି କ'ଣ ଥିଲା?
ହାଇ ଭୋଲ୍ଟେଜ ଡ୍ରାମାର ମୂଳ କାରଣଟା ଥିଲା ସେତିକି, ଯେତିକି ଆମେ ତାକୁ ପଚରା ଉଚରା କରୁଥିଲୁ, ଯେତିକି ଇଏରେ ସେଥିରେ ଲଭ୍ ଆଫେୟାର ଇଏଟା ଲଭ୍ ଆଫେୟାର ଥିଲା। ଗୋଟେ ଝିଅକୁ ସେ ଭଲ ପାଉଥିଲା। ତ ସେ ଡାଉଟ୍ କରୁଥିଲା। ସେ ପ୍ରଥମେ ସେ ଝିଅ ଯେଉଁଠି ରହୁଛନ୍ତି ତାଙ୍କ ଇଏରେ, ସେ ତାଙ୍କ ଗାଁକୁ ଯାଇଥିଲା। ଗାଁରେ ସେ ପାଇଲାନି। ସେ ତାପରେ ସେ ଆସିଥିଲା ଯେ ତାଙ୍କ ସେ ଝିଅଙ୍କର ମାମୁଁ ଘର। ତ ସେ ଭାବିଲା ସେ ମାମୁଁ ଘରେ ସେତେବେଳେ ଥିବ, ସେଇଥିପାଇଁ ସେ ମାମୁଁ ଘରକୁ ଆସିକି, ଏଇଟା ଦିବ୍ୟଲୋଚନ ହୋତା ତାଙ୍କର ମାମୁଁ, ତ ସେଇଠିକି ଆସିକି ସେ
ପ୍ରେମ ଉଭୟଙ୍କର ଥିଲା ନା ଜଣଙ୍କର ଥିଲା ସାର୍?
ସେଇଟା ସେ ତ କହୁଛି ଆମ ଉଭୟଙ୍କର ଥିଲା ବୋଲି। ଆମେ ଆଉ ସେଇଟା ପଚାରିନୁ। ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍।
ଘଟଣା ଓଲା ମୋଟର ସାଙ୍ଗରେ ଲଭ୍ ଆଫେୟାର ଥିଲା 2 ଇୟର୍ସ ହେଲା। କିନ୍ତୁ ସେମାନେ ମନା କଲେ, ତାଙ୍କ ବାପା ମନା କଲେ। ସେ ଯଦି ମନା କରିଦେଇଥା ତ ମୁଁ ବାପା ମା ମନା କଲେ ଆଉ ଡିପ୍ରେସନ୍, ଏନଜାଇଟି, ଏଙ୍ଗର ସବୁଥିଲାଗି ଏ କାରଣ ହେଇଛି ଆଉ।
ସାଉଣ୍ଡ, ଗାଡ଼ି ବନ୍ଦ କର।
କେତେ ଦିନ ହେଲା ଏନ୍ତା ଡିପ୍ରେସନ୍ ଥିଲେ? କେତେ ଦିନ ହେଲା?
ହାରାହାରି 1.5।
କେତେ ବର୍ଷ ହେଲା ଲଭ୍ ଆଫେୟାର ଥିଲା?
2 ବର୍ଷ।
ପ୍ରେମ ସମ୍ପର୍କ କେନ୍ତା ହେଇଥିଲା? କେନ୍ତା ଚିହ୍ନିଥିଲେ ଝିଅକେ? କେନ୍ତା ଜାଣିଲେ?
ସେଇଟା ଜାଣିବା କଥା।
ତ ସେ ଏଇ ଯେନ୍ କାଲି ଯେନ୍ ବନ୍ଧୁକ ଧରିକିରି ଗଲେ, କାଣା ଉଦ୍ଦେଶ୍ୟ?
ମୁଁ କାହାକି କିଛି ନା, ସେଟା ବ୍ଲସ୍ ଫାୟାରିଂ ଥିଲା ନା କିଛି।
ଆପଣ ନିଜେ କରିଥିଲେ କି?
ହଁ, ମୁଁ କରିଥିଲି।
ଯେ ବନ୍ଦୁକ ଧରିକିରି ମାନେ ଯିବାଟାକେ ଆପଣ କାଣା ଭାବୁଛନ୍?
କାଁ ଥିଲା କି?
ନୋ ଗିଲ୍ଟି, ନୋ ସେମ୍।
ମାନେ ସେଟା କିଛି ଭୁଲ ନାଇଁ କରି ବୋଲି ଭାବୁଛନ୍?
ନାଇଁ, ନୋ ଗିଲ୍ଟି କହିଲି।
ନାଇଁ, ବନ୍ଧୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ୱୀକାର ନାଇଁ କରବା।
ମୁଁ ଜାଣିଛେ।
ସେ ଝିଅ ଆପଣଙ୍କୁ ଭଲ ପାଉଥିଲା?
ନାଇଁ, ଭଲ ପାଉଥିବାରୁ ବୁଝେଇତେ ତାର ଘରକେ।
ନାଇଁ, ଆପଣ
ଆରେ ଆପଣ ଯାହା ପଚରା ଭାଇ, ଯାହା ପଚରା ଭାଇ, ନାଇଁ, ଯାହା ପଚରାଲେ କହେମି ବୋଲୁଛନ୍ତି, ଯେନ୍ଟା ପଚରାବେ କହିବେ ବୋଲେ।
ଭଲ ପାଉଥିଲା ବୋଲେ ମିନ୍ସ କାଣା?
ହଁ, ସେଟା ତ କହିଲେ ନ ସେ।
ନାଇଁ, ମୋ କହିବା କଥା, ଆପଣ ଏକତରଫା ଭଲ ପାଉଥିଲେ କି ସେ ବି ଭଲ ପାଉଥିଲା?
ଏକତରଫା ବୋଲିକିରି ଆପଣ କିଏ କହିଲେ? ଆପଣ କେତେ ଡିପେଣ୍ଡ କରିପାରିଲେ?
ଆଗରୁ ତାଙ୍କର ମାମୁଁ ଘର, ବାପା ଘରକେ ବି ଯାଉଥିଲେ କେଁ?
ଆପଣ କେତେ ଥର ଯାଇଥିଲେ?
ସେମାନେ ସମର୍ଥନ କରୁଥିଲେ ଭାଇ ଆଗରୁ ତାଙ୍କର ମାମୁଁ ଘର ଯେନ୍ଟା କାଲି ସେମାନେ ଆଗରୁ।
ମାମୁଁ ଘର ସମର୍ଥନ।
ଏଇ ଯେନ୍ ବନ୍ଧୁକଟା ଧରି ଗଲେ, କାଁ ଆକ୍ଚୁଆଲି?
ଆକ୍ଚୁଆଲି ମୋର ଇଣ୍ଟେନସନ୍ ଥିଲା, ତା ବାପା କହୁଥିଲେ ଯେ ତମର ଦୁହିଁଙ୍କର ଯେନ୍ଟା ରିଲେସନସିପ୍ ଥିଲା, ସେଟା ତମର ଟାଇମ୍ ପାସ୍ ଥିଲା।
ତ ସେଇଟା ସେମାନେ ଖାଲି କହୁଥିଲେ, ତାର ବାପା କହୁଥିଲେ, ଭାଇ କହୁଥିଲେ।
Time pass.
ହଁ, ସେମାନେ କହୁଥିଲେ ଟାଇମ୍ ପାସ୍ ତମର ଦୁହିଁଙ୍କ ଭିତରେ ଯାହା ବି ରିଲେସନସିପ୍ ତମର।
ଟିକେ ବୁମ୍ ତଲ କରିଦେବ। ହଁ।
ଦେନ୍ ମୁଇଁ କହିଲି ଯଦି ଟାଇମ୍ ପାସ୍ ହଉଛି ତାକେ ସାମ୍ନାକେ ଡାକ, ସେ ଆସୁ, ମୋତେ ସାମ୍ନାରେ କହିଦଉ ଆମର ଏଇଟା ଯାହା ରିଲେସନସିପ୍ ଥିଲା ଟାଇମ୍ ପାସ୍।
ହୁଁ। ହୁଁ।
ନାଇଁ, ଆପଣ ତାଙ୍କେ ସାଧା ବି ଡାକି ପାରିଥିତେ, ଯେନ୍ ଅସ୍ତ୍ର ଧରିକିରି ଗଲେ ବୋଲି ଯେହେତୁ ଗୋଟେ ଗିଲ୍ଟି ହେଲା, ଅସ୍ତ୍ର କାଇଁ ଥିଲେ ଧରିକି ଗଲେ?
ତାପରେ ମୁଇଁ ଡିଫେଣ୍ଡ କରିଦେବି ତାର କ୍ୟାରେକ୍ଟର ଯଦି ମୋର ସାଙ୍ଗେ ଟାଇମ୍ ପାସ୍। ହଁ,
ସାଧା ବି ହଁ।
ଅସ୍ତ୍ର କାହିଁ ଥିଲେ ଧରିକିରି କାଁ ହେଲା ବୋଲେ ସେମାନେ ଟୋଟାଲି ମୋର ସାଙ୍ଗରେ କନଭରସେସନ୍ କରବା ଲାଗି ଏଗ୍ରି ହିଁ ନାହିଁ।
ଇ ଅସ୍ତ୍ରଟା କେନୁ ପାଇଲେ ଆପଣ?
ଝିଅ ବନ୍ଧୁକଟା କେନ୍
ବନ୍ଧୁକଟା ମୋର ଆଗରୁ 2-3 ବର୍ଷ ଆଗରୁ ମୁଁ ରଖିଥିଲି ଲାଇସେନ୍ସ।
ବନ୍ଧୁକଟା କେନୁ ଆଣିଲେ?
ସେଟା ଲାଇସେନ୍ସ ଅଛି?
ଲାଇସେନ୍ସ ଥିଲା କି?
ନାଇଁ।
ଯେ ଏବେ ଆପଣ ଯେନ୍ ମାନେ ଯେ ଯାହା ଘଟଣା ଘଟିଲା ତାକେ ନେଇକି ରିପେଣ୍ଟ କରୁଛନ୍ କି କାଣା?
ନାଇଁ, କିଛି ନାହିଁ, no guilty, no shame, clearly.
ଦେଖୁନ୍, ଆପଣ ସାଙ୍ଗମାନେ ବି କହୁଥିଲେ ସମସ୍ତେ ଯେ ଆପଣ ବହୁତ ଶାନ୍ତଶିଷ୍ଟ ପିଲାଟେ, ଭଲ ପିଲାଟେ ବୋଲି।
ହଁ, ସମସ୍ତେ ଜାଣିଛନ୍ ମୋର କ୍ୟାରେକ୍ଟର ଫେସ୍।
କିନ୍ତୁ ଏ ପ୍ରକାର ଗୋଟେ ପଦକ୍ଷେପ କେନ୍ତା ନେବା ଲାଗି ପଡ଼ିଲା ଆପଣଙ୍କୁ?
ଅଲ୍ଟରନେଟ୍ କିଛି ମୋର ପାଖରେ ନାଇଁ ଥାଏ।
ସେ ଝିଅକେ ଏବେ ବି ଭଲ ପାଉଛନ୍?
ହଁ, ନିହାତି ଭାବରେ ନହେଲେ କିଏ କାଣା ହେଲା କରିଦିଏ।
ସେ ଝିଅ କାଣା ଅଲଗା ଜାଗାରେ ମ୍ୟାରେଜ୍ କାଣା ଠିକ୍ କରୁଥିଲେ ସେମାନେ?
ନୋ,
ମ୍ୟାରେଜଟା ଅଲଗା।
ହଁ, ଅଲଗା ଜାଗାରେ ତାର ମ୍ୟାରେଜ୍ ଫିକ୍ସ କରୁଛନ୍ ବୋଲେ କିଏ କାଣା ହେଇଛି ନା।
ଝିଅ ଆପଣଙ୍କୁ ଭଲ ପାଉଥିଲା କି ଆପଣ ଏକତରଫା ପାଉଥିଲେ, କାଣା ଥିଲା?
କିଛି ଆପଣଙ୍କୁ ପ୍ରୁଫ୍ ଦରକାର କେ? ମୋବାଇଲ କାଢ଼ି ଦଉନ୍, ମୁଁ ଦେଖିଦେବି ଆପଣଙ୍କୁ ସବୁ ଡିଟେଲ୍ସ। ହେଲା, ଆପଣ ଯେନ୍ କ୍ୱେଶ୍ଚନ୍ କରୁଛନ୍, ଏଇ କ୍ୱେଶ୍ଚନ୍ ଏରେଜ୍ କରବାର କାଣା ଅଛି?
ତ ବେଲେ ଭାବୁ ନାଇଁ, ଝିଅ ତାମାନେ ଧୋକା ଦେଲା ବୋଲି ଏନ୍ତା କଲେ ଆପଣଙ୍କୁ?
ନାଇଁ, କିଛି ନାଇଁ, ଧୋକା ଦେଲା ବୋଲିକି ନାଇଁ। ତାର ବାପା ମାର ଯଦି ମୋର ହେଲା ଯେ ସୋସାଇଟିକି ଗୋଟେ ମେସେଜ ଯିବାର କଥା, ଜଣେ କାଣା କରିପାରେ, ମେସେଜ
ମନା କିଏ କଲା? କାଣା ସେ ମେସେଜଟା
କାଣା ମେସେଜ ଦବ?
କରାହେଲା ଯେ ଯଦି ଜବ୍ ଆଉ ବିଜନେସ୍ ଭିତରେ ଡିସ୍କ୍ରିମିନେସନ୍ କାଣା ରହିବା।
ସେମାନେ କାଣା ଚାକିରିଆ ଖୋଜୁଥିଲେ?
ହଁ, ଚାକିରିଆ ହିଁ ଖୋଜୁଥିଲେ। ତାଙ୍କର ପ୍ରୋବ୍ଲେମ୍ ଥିଲା ଆମର ଦୁଇ ଲୋକର କାଷ୍ଟ ସେମ୍, କ୍ୱାଲିଫିକେସନ୍ ସେମ୍, ସବୁ ସେମ୍। ତ ଜଣଙ୍କର ସାଙ୍ଗରେ ତୁମ 2 ବର୍ଷର ରିଲେସନସିପ୍ ରଖିବ, ତାପରେ ଡିସ୍କ୍ରିମିନେସନ୍ ହେବା।
ଆପଣଙ୍କ ଯେନ୍ ଚାକିରି ଲାଗି ବି ଚେଷ୍ଟା କରିଥିଲେ ଆପଣ ବହୁତ।
ଆଚ୍ଛା, ଏଇ ଯୋଉ ବନ୍ଦୁକଟା କେନୁ ଆଣିଥିଲେ?
ନାଇଁ, ମୁଁ କେବେ ଟ୍ରାଏ ନାଇଁ କରି। ମୋର ଗ୍ରାଜୁଏସନ୍ ପରେ ମୁଇଁ
ଆଚ୍ଛା, ଇଏ ବାପା ମାଙ୍କୁ ନ ଇଏ କରିକି ମାମୁକୁ କାହିଁକି ଆକ୍ସେପ୍ଟ କଲେ?
ସେ ଝିଅ କିଏ ଆପଣ କହିବା ଲାଗି ଚାହିଁବେ?
ମାମୁକୁ କାହିଁକି ଇଏ କଲେ?
ଝିଅର ପରିଚୟ ଦେବା ଲାଗି ଚାହିଁବେ?
ଚାଲୁন ଚାଲୁন ଚାଲୁନ।
ମାମୁକୁ କାହିଁକି ଇଏ କଲେ?
ଆପଣ ଝିଅର ପରିଚୟ ଦେବେ କେଁ? ସେ ଝିଅ କେନର କାଣା କହିବେ?
ଭାଇ ଭାଇ,
ଝିଅ କେନର ଇହାଦେ କହିଦଉନ୍।
ନିହାତି ଭାବରେ କହିବି। ଚାଲୁন ଚାଲୁନ ଚାଲୁନ।
ଭାଇ, ଏବେ କହୁନ, ଆଗେ ନାଇଁ କହୁନ।
ଚନ୍ଦନବାଟି।
ଚନ୍ଦନ କାଁ ନା ଝିଅର ନା?
ସଙ୍ଗୀତା ହୋତା।
ହଁ, ସେ କେନ କାଣା ଜବ୍ କରୁଛନ୍ ଏବେ ଜାଣି?
ମେଡିକାଲ କଲେଜରେ ଜବ୍ କରୁଛି।
ଆଚ୍ଛା, ମାମୁକୁ କାହିଁକି ଇଏ କଲେ?
ଭାଇ, ଏବେ ଭାଇ, ଏବେ ବି ଚାନ୍ସ ପାଇଲେ ତାଙ୍କେ ବାହା ହେବେ?
ମାମୁଁ ଘରେ ସେମାନେ ଗାଁରେ ସେମାନେ ହଁ, ନିହାତି ଭାବରେ ସେମାନେ।
ବାହା ହେବେ?